ଆଜି 10 ତାରିଖ ରବିବାର ଦିନ ଜୟପୁର ସହରର ମହାନ୍ତି ସାହିରେ ଏକ ପାରିବାରିକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସାହିର ସର୍ବାଙ୍ଗୀନ ଉନ୍ନତି କିପରି ହେବ ସେ ନେଇ ଏକ ବିସ୍ତୃତ ଆଲୋଚନା କରାଯାଇଥିଲା। ତତ୍ସହିତ ଏକ ସାଧାରଣ ଜ୍ଞାନ ପ୍ରତିଯୋଗିତା କରିବା ସହ ପୁରସ୍କାର ବିତରଣ କରାଯାଇଥିଲା।
ଆଉ ମହାଭାରତ କେତେ ଖଣ୍ଡ? ହାତ ଟେକନ୍ତୁ। ରାମାୟଣ କେତେ ଖଣ୍ଡ? ମହାଭାରତ କେତେ ଖଣ୍ଡ?
ରାମାୟଣ 7 ଖଣ୍ଡ, ମହାଭାରତ 18 ଖଣ୍ଡ।
ହଁ, ଠିକ ଅଛି। ଆମର ଇଞ୍ଜିନିୟର ଆଜ୍ଞା ସୁଶାନ୍ତ ସରାଫ ଠିକ ଉତ୍ତର ଦେଇଛନ୍ତି, ତେଣୁକରି ପୁରସ୍କୃତ କରାହେଲା। ଧନ୍ୟବାଦ। କାହାକୁ କୁହାଯାଏ? ହାତ। ହଁ, ଯିଏ ପାଇନାହାନ୍ତି। ହଁ, ଧାମ ଅଛି, ଚାରିଟା ଧାମର ନାମ କଣ? ହାତ ଟେକ। ଚାରିଟା ଧାମର ହାତ।
ଏହି ସଭାରେ ଆମେ ସମସ୍ତେ ଏକ ହେବା, ମହାନ୍ତି ସାହିକୁ ଆଗେଇ ନେବା, ଏହି ଆହ୍ୱାନ ସମସ୍ତ ସାହି ବାସିନ୍ଦା ଦେଇଥିଲେ।
ଆମ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି। ଏଇ ଯେଉଁ ମହାନ୍ତି ସାହିର ପାରିବାରିକ ଯେଉଁ ବନ୍ଧୁ ମିଳନ ହେଇଛି, ତା ଉପରେ କ'ଣ କହିବେ? ଆପଣଙ୍କୁ ଚିଫ୍ ଗେଷ୍ଟ ହିସାବରେ ଡକା ହେଇଛି, କ'ଣ ସବୁ ତାଙ୍କର ପ୍ରୋବ୍ଲେମ୍ ଜଣେଇଛନ୍ତି ସାହିର ଲୋକ, କ'ଣ
ଏଇଟା ଚିଫ୍ ଗେଷ୍ଟ ହିସାବରେ ମୋତେ ଡକା ହେଇନାହିଁ। ମୁଁ ଯେହେତୁ ଏଇ ୱାର୍ଡ଼ର, ଏଇ ସାହିର ଛୋଟବେଳଠୁ ବଢ଼ିକି ଆସିଛି, ମୁଁ ଏଠିର ଚିଫ୍ ଗେଷ୍ଟ ନୁହେଁ, ମୁଁ ଏଠିର ଗୋଟେ ମେମ୍ବର ଗୋଟେ। ହଁ, ମୁଁ ନୋ ଡାଉଟ୍ ଚେୟାରମ୍ୟାନ୍ ହେଇଛି, ଏମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ ହିଁ ହେଇଛି। ସେଥିପାଇଁ ଏଇଟା ଗୋଟେ ଭାଇଚାରାର ସହର ଭିତରେ ଯେଉଁ ମହାନ୍ତି ସାହିର ଗୋଟେ ନୂଆ ଭାଇଚାରା ଆରମ୍ଭ କରିଛନ୍ତି, ମାନେ ସେଇ ଲାଇନ୍ର ମହାନ୍ତି ସାହିର ଲୋକମାନେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଏଇ ଜିନିଷ ସବୁ ସାହିରେ ନିହାତି ଦରକାର ଅଛି। କିଛି ସୁବିଧା ହେବ, ଅସୁବିଧା ହେବ, ଆପଣମାନେ ଭଲ ଭାବରେ ଜାଣିଥିବେ, ଯେତେବେଳେ ଦୁଃଖରେ ଚାରିଜଣ ସାମିଲ ହେବା ତାହେଲେ ଦୁଃଖ କମିଯାଏ, ଯଦି ସୁଖରେ ଚାରିଜଣ ମିଶିଯାଆନ୍ତି ତାହେଲେ ସୁଖ ଦୁଗୁନି ହେଇଯାଏ। ସେଇ ଜିନିଷଟାକୁ ଏମାନେ ଆପଣେଇଛନ୍ତି ଆଉ ସେଇ ଜିନିଷକୁ ଆଗକୁ ବଢ଼ାଉଛନ୍ତି। ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏଇସବୁ ଜିନିଷ କରିବା ପାଇଁ।
ଯେହେତୁ ଆପଣ ପରିବାରର ବଡ଼, ଯେମିତିକି ମୁଖ୍ୟ, ସେଥିପାଇଁ ସେମାନେ ତାଙ୍କର ଅଭିଯୋଗ କରିଛନ୍ତି, ସେ ଅଭିଯୋଗ କେତେ ଦିନ ଭିତରେ ପୂରଣ ହେଲା ଭଳିଆ ଅଛି?
ନିଶ୍ଚୟ ପୂରଣ ହେବ। ସେ ଯେଉଁ କ୍ୟାମେରା ବିଷୟରେ କହିଛନ୍ତି, ସିସି କ୍ୟାମେରା, ସେଟା ଟାଉନରେ ପୁରା ଲାଗୁଛି। ଯେହେତୁ ଏଇଟା କ୍ରିମିନାଲ ଏରିଆ ନାହିଁ, ଗୋଟେ ଶାନ୍ତି ଶୃଙ୍ଖଳାର ଏରିଆ, ସେଥିପାଇଁ ବୋଲିକି ସେଇ ଜାଗାଟା ଏଇଟା ଏତେ ଜଲ୍ଦି ହେବାର ନାହିଁ। କିନ୍ତୁ ଯେଉଁ ଜାଗା ଆମର କ୍ରିମିନାଲ ଏରିଆ ଅଛି ସେଇ ଜାଗା ଗୁଡ଼ାକରେ ଆଉ ଚତୁଃପାର୍ଶ୍ୱରେ ଯେଉଁ ଅଛି ଆମର ଏଣ୍ଟ୍ରାନ୍ସ ଆଉ ଏକ୍ଜିଟ୍, ସେଇ ଜାଗା ଗୁଡ଼ାକରେ ସିସି କ୍ୟାମେରା ଲାଗୁଛି। ଲାଇଟ୍ର ଯେଉଁ ଅସୁବିଧା ଅଛି ବୋଲିକିରି ଏମାନେ ଆଜି ମୋତେ କହିଛନ୍ତି, ୱିଥିନ୍ 4-5 ଦିନ ଭିତରେ ଏଟାକୁ, ମାନେ ସପ୍ତାହ ଭାବନ୍ତୁ, ସପ୍ତାହ ଭିତରେ ଲାଇଟ୍ର ସମସ୍ୟା ପୁରା ହେଇଯିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କହିଛନ୍ତି ଯେଉଁଟାକି ଆମର ପୋଲିସ ପେଟ୍ରୋଲିଂଟା ଆପଣମାନେ ଭଲ ଭାବରେ ଜାଣିଥିବେ।
ପୋଲିସ ପେଟ୍ରୋଲିଂ।
ପୋଲିସ ପେଟ୍ରୋଲିଂ ହେଉଛି, ପୋଲିସର ଷ୍ଟାଫ୍ ବହୁତ ସର୍ଟେଜ୍ ଅଛି, ସେଥିପାଇଁ ସେମାନେ ଯେଉଁ ହିସାବରେ ଜୟପୁର ଟାଉନ୍ ସାରା ପେଟ୍ରୋଲିଂ ହେବା କଥା ହେଇପାରୁନି। ଏଇଟା ବାରମ୍ବାର ସବୁ ଫୋରମ୍ରେ ଆମେ ଉଠେଇଛୁ, ସବୁ ଫୋରମ୍ରେ ଆମେ କଥାବାର୍ତ୍ତା ହେଇଛୁ। ଷ୍ଟିଲ୍ ଦେନ୍ ନିଜକୁ ନିଜେ ହିଁ ସିକ୍ୟୁର କରିବାର ଅଛି, ଯେଉଁଟାକି ଚନ୍ଦନବାଡ଼ ସାହିରେ ଚାଲିଛି, ଏବେ ମହାନ୍ତି ସାହିରେ ବି ସେଇ ଜିନିଷଟାକୁ ଆରମ୍ଭ କରିବା। ଆମେ ନିଜକୁ ନିଜେ ହିଁ ସିକ୍ୟୁର ରଖିବା କଥା ସେଇ ଜିନିଷଟାକୁ। ଆଉ ଯେଉଁ ସମୟରେ ଆମର ପୋଲିସର ସହଯୋଗ ଦରକାର ଅଛି ସେଇ ସମୟରେ ଆମେ ପୋଲିସକୁ ସାହାଯ୍ୟ ସହଯୋଗ ମାଗିବା। ବାହାରର ପିଲାମାନେ ଯେଉଁ ଏଠି ଆସିକିରି ସିଗାରେଟ୍, ମଦ ଫଦ ପିଇକି ଯେଉଁ, ସେଇଟାକୁ ଷ୍ଟ୍ରିକ୍ଟଲି ବନ୍ଦ କରିବା ନିହାତି ଦରକାର ଅଛି, ଆଉ ସେଇଟା ଆମର କର୍ତ୍ତବ୍ୟ।
Bureau report, Crime 9 News.
ଖାଇବନି କି?